ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ନବବର୍ଷର ଅଭିନନ୍ଦନ। ସାଧାରଣ ନିର୍ବାଚନ ପାଖେଇ ଆସିଛି ସତ କଥା, କିନ୍ତୁ ଝାରସୁଗୁଡ଼ାରେ ବିକାଶର କାମ ସବୁବେଳେ ଜାରି ରହିଥିଲା ଏବଂ ଜାରି ରହିଅଛି। ଆପଣ ଦେଖିପାରିବେ, ସବୁ ବ୍ଲକର ଯେତେ ବି ଆମର ପଞ୍ଚାୟତ ଗୁଡ଼ାକ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ସବୁ ପଞ୍ଚାୟତକୁ 50 ଲକ୍ଷ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ରେ ଆସିଥିଲା, ଯେଉଁଥର କି ମନ୍ଦିର ରୂପାନ୍ତରୀକରଣ ଏବଂ ସ୍କୁଲର ରୂପାନ୍ତରୀକରଣ, ଫିଲ୍ଡର ରୂପାନ୍ତରୀକରଣ, ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଏବଂ ଅନ୍ୟାନ୍ୟ ପ୍ରକାର ମଣ୍ଡପ, ସବୁ ପ୍ରକାର ଜିନିଷ ଆମେ ଏଥର କରିବାକୁ ପ୍ରୟାସ କରିଛୁ। ଏବଂ ଆପଣ ଦେଖିଥିବେ, ସରବାହାଲ ଓଭରବ୍ରିଜ୍ର କାମ ମଧ୍ୟ ସରିଗଲାଣି ଏବଂ ଏ ମାସର ଜାନୁଆରୀ ମାସର ଏଣ୍ଡ ତକ୍ ଆମେ ତାକୁ ଓପନିଂ ମଧ୍ୟ କରିବୁ। ଆଜି ଡେଟ୍ରେ ଚୌକିପଡ଼ା ବ୍ରିଜ୍ର ଲେଆଉଟ୍ ଦେବା ସରିଗଲାଣି। ମୋର ପ୍ରଚେଷ୍ଟା ଅଛି ଯେ ଆଉ ବର୍ଷେ 2 ବର୍ଷ ଭିତରେ ତା କାମକୁ କେମିତି ଆମେ କମ୍ପ୍ଲିଟ୍ କରିବୁ। ତା ସତେ ସତେ ପ୍ରସନ୍ନ ପଣ୍ଡା ଚକର ଆପଣ ଦେଖିଥିବେ କେତେ ସ୍ପିଡ଼ରେ କାମ ଚାଲୁଛି ଏବଂ ଆପଣ ଦେଖିଥିବେ କଲେକ୍ଟର ଅଫିସରୁ ଆଗକୁ ଯେଉଁ ଆମେ ଯାଉଛୁ, ତାକୁ ଲାଇଟ୍ର ବ୍ୟବସ୍ଥା ହେଇଗଲାଣି। ଏବଂ ଗତକାଲି ଆମର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ତାଙ୍କ ଗଣମାଧ୍ୟମରେ ଜଣାଇଛନ୍ତି ଯେ ଯେଉଁ ଲାଇଟ୍ର ବହୁତ ଅସୁବିଧା କଥା ସମସ୍ତେ କହୁଥିଲେ, ସେମାନେ ଗୋଟେ ନୂଆ ଏଜେନ୍ସିକୁ ସେମାନେ ଟ୍ରାନ୍ସଫର୍ କରିଛନ୍ତି ଏବଂ ଫେବୃଆରୀ ମାସର ଏଣ୍ଡ ସୁଦ୍ଧା ସୁଦ୍ଧା ଆମେ ଲାଇଟ୍ର ବି ସବୁଆଡ଼େ ବ୍ୟବସ୍ଥା କରିବୁ। ରୋଡ଼ର ବ୍ୟବସ୍ଥା କରାହେଉଛି ଏବଂ ପିଡବ୍ଲ୍ୟୁଡ଼ିର ଏତେ କାମ ଚାଲିଛି, ମାନେ I think ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଝାରସୁଗୁଡ଼ାର ବିକାଶ ସବୁବେଳେ ଏମିତି ଜାରି ରହିଥିବ। ସେଇଟା ନୂଆ ବସଷ୍ଟାଣ୍ଡ ଟର୍ମିନାଲ ହଉ, ଡାଇଗ୍ନୋସିସ୍ ସେଣ୍ଟର ହଉ ଏବଂ ଆପଣ ଜାଣିଥିବେ ମୟୂରଡିମା ମନ୍ଦିର ଲଇକେରାରେ କମ୍ ସେ କମ୍ 1 କୋଟି ପାଖାପାଖି ମନ୍ଦିର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି ଏବଂ ଅର୍ଥରାଶି ମଞ୍ଜୁରୀ ଦେଇଛନ୍ତି। କିଛି ଦିନ ତଳେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଯେ ସମାସିଂହାରେ ଗୋଟେ ବ୍ୟାରେଜ୍ ହେବ କହିକି, ଆମର କୋଲାବିରାର ସମାସିଂହା, ଯାହାଫଳରେ ଅନେକ ଚାଷୀ ସେଥିରେ ଲାଭ ପାଇବେ। ବହୁତ ଖୁସିର କଥା, ଆଜି ସେହି ପ୍ରୋଜେକ୍ଟ ପ୍ଲାନିଂ ଡିପାର୍ଟମେଣ୍ଟକୁ ପହଞ୍ଚି ସାରିଲାଣି। ବହୁତ ଜଲ୍ଦି, ଖୁବ୍ ଶୀଘ୍ର ତାହା ମଧ୍ୟ ଟେଣ୍ଡର ବାହାରିବ। ତ ଦେଖନ୍ତୁ, ଝାରସୁଗୁଡ଼ାରେ ବିକାଶର ସବୁବେଳେ କାମ ଚାଲିଛି ଏବଂ ମୋର ପ୍ରଚେଷ୍ଟା ରହିବ ଯେ ଆଗାମୀ ଦିନରେ ବି ମଧ୍ୟ ଝାରସୁଗୁଡ଼ା କେମିତି ଡେଭଲପମେଣ୍ଟରେ ନମ୍ବର 1 ରହିବ କହିକି। ଦେଖନ୍ତୁ, ଅନ୍ଧାରରେ ବାଡ଼ି ବୁଲାଇବା କଥା ନୁହଁ, ତାଙ୍କୁ ଟିକେ 360 ଡିଗ୍ରୀ ଦେଖିବା କଥା। ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ସାନିଟାଇଜେସନର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆହୁରି ଇମ୍ପ୍ରୁଭମେଣ୍ଟ ହେବା କଥା ମୁଁ ମାନୁଛି, କିନ୍ତୁ ବହୁତ ହେଇଛି। ଆପଣ ଦେଖିପାରିବେ, ରେଗୁଲାର ବେସିସ୍ରେ ମୁଁ ରେଗୁଲାର ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ଙ୍କ ସହିତ ରେଗୁଲାର ବେସିସ୍ରେ ଆମେ ଅଫିସରକୁ ନେଇକି ମିଟିଂ କରୁଛୁ ଏବଂ କେମିତି କ୍ଲିନିନେସ୍ ହେବ, କେମିତି ମଶାର ଧୂଆଁ ଯେଉଁ ହୁଏ ସେ ପ୍ରକାର ସବୁ ସୁବିଧା ହେବ, ତାର ମଧ୍ୟ ଆମେ ଚିନ୍ତା କରୁଛୁ। ଏବଂ ରହିଲା କଥା ତିନିଟା ଯେଉଁ କାଉନସିଲର ଅଭିଯୋଗ ଆଣିଛନ୍ତି, ମୋତେ ଲାଗୁଛି ସେମାନେ କିଛି ପ୍ରେସରରେ ବୋଧେ ଅଭିଯୋଗ ଆଣିଛନ୍ତି। କାରଣ ଆପଣ ଦେଖିପାରିଥିବେ, ରାନୀ ହାତୀ ଯେଉଁ ଅଧ୍ୟକ୍ଷ ଅଛନ୍ତି, ସେ ଜଣେ ମହିଳା ଏବଂ ଜଣେ ମହିଳା ହିସାବରେ ସେ ମ୍ୟୁନିସିପାଲିଟିକୁ ନମ୍ବର 1ରେ ରଖିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କିଛି ପାତର ଅନ୍ତର ନ କରିକି। ଦେଖନ୍ତୁ, ଡେଭଲପମେଣ୍ଟ, ବିକାଶର କାମ ଯେଉଁଠି ଥାଏ ନା, ସେଠିରେ କୌଣସି ପାର୍ଟିର କଥା ହୁଏ ନାହିଁ। ଯେଉଁଠି ବିକାଶ ଥାଏ, ଲୋକେ ସେଠି ଥାନ୍ତି ଆଉ ଯେଉଁ ବିକାଶ କ୍ଷେତ୍ରରେ କୌଣସି ପାର୍ଟିର କାମ ନଥାଏ। ତ ଆମେ କାହିଁକି କୌଣସିରେ ପାତର ଅନ୍ତର କରିବୁ? ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରାନୀ ହାତୀ ମହୋଦୟଙ୍କୁ ଏବଂ ରାଜୁ ପାଣିଗ୍ରାହୀ ଭାଇସ୍ ଚେୟାରମ୍ୟାନକୁ ଏବଂ ପୁରା ମ୍ୟୁନିସିପାଲିଟିର ସମସ୍ତ ଅଧ୍ୟକ୍ଷଙ୍କୁ ଯେ ସବୁ ଆମର ୱାର୍ଡ଼ରେ ବହୁତ ରୋଡ଼ର ଟେଣ୍ଡର ଏବେ ବାହାରିଛି। ଆପଣ ଦେଖିପାରିବେ ଅନଲାଇନ୍ ଯାଇକି। ଯେଉଁମାନେ ଅଭିଯୋଗ ଦେଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଟିକେ ସମୟ ବାହାର କରନ୍ତୁ ପ୍ରେସ୍ କନଫରେନ୍ସରୁ ବାହାରିକି ଏବଂ ଅନଲାଇନ୍ ଦେଖନ୍ତୁ କେତେ ଟେଣ୍ଡର ବାହାରିଛି, ତାଙ୍କର ଚେୟାରମ୍ୟାନ୍ ହେଲା ପରେ କେତେ ଗୁଡ଼ାଏ ରୋଡ଼ ବନା ହେଇଛି। ସେମାନେ କାହିଁକି କହୁନାହାନ୍ତି ଯେ ମଙ୍ଗଳ ବଜାର ରୋଡ଼ ହେଇନି? ହେଇଛି ତାହେଲେ ସେଥିପାଇଁ ତ କହୁନାହାନ୍ତି। ଟିକେ ଯାଇକି ଦେଖନ୍ତୁ, ଟିକେ ବୁଲନ୍ତୁ, ତାପରେ ଅଭିଯୋଗ ଆଣନ୍ତୁ। କିନ୍ତୁ ଏନିୱେଜ୍, ଯେଉଁ ବି ଅଛି, ଆଉ ଯଦି ବି କିଛି ଏମିତି ଅସୁବିଧା ଅଛି, ଆଗାମୀ ଦିନରେ ମୁଁ ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ଙ୍କ ସହିତ ମ୍ୟୁନିସିପାଲିଟି ଏବଂ ସମସ୍ତ ବ୍ଲକ ଏରିଆରେ ଯେଉଁ ବି ପ୍ରକାର ଅସୁବିଧା ସୁବିଧା ହେବ ଲୋକମାନଙ୍କୁ, ତା ପ୍ରତି ଆମେ ପ୍ରୟାସ ସବୁବେଳେ ଜାରି ରଖିବୁ ତାଙ୍କ ବିକାଶ ପାଇଁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯଦି ମୋ ଉପରେ ରହିଲା, ମୋ ଉପରେ ମୋ ବାପା ସ୍ୱର୍ଗଶ୍ରୀ ନବକିଶୋର ଦାସଙ୍କର ଆଶୀର୍ବାଦ ଅଛି ଏବଂ ତାଙ୍କର ଏକ୍ସପିରିଏନ୍ସ ଅଛି, ତାଙ୍କର ସଂଗଠନ ଅଛି, ଲୋକମାନଙ୍କର ଭଲ ପାଇବାର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ଏବଂ ତାଙ୍କ ହାତ ଅଛି। ମୁଁ ମୋ ହିସାବରେ ଆଗାମୀ ଦିନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ ବିଜୁ ଜନତା ଦଳ ପୁଣି ଥରେ ଆସିବ ଏବଂ ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ବହୁତ ମାର୍ଜିନରେ ଆମେ ଏଠି ବିଜୟ ଲାଭ କରିବୁ।
ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।